ଯଦି ଆସିବ ସେଇ ଇଏ କି ଫିଲ୍ମଟା ଏମିତି ଇଏ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ମୋର ନୂଆ ଭିଡ଼ିଓ ନେଇ ଆସୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ବର୍ତ୍ତମାନ ଆମେ ବିଶୋଇ ଯିବା, ଆଉ ବିଶୋଇରେ କ'ଣ କ'ଣ କରିବା କ'ଣ ନାହିଁ ଆପଣ ସବୁ ଡିଟେଲ୍ସ ଦେଖିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଯଦି ଚ୍ୟାନେଲ୍ରେ ମୋର ନୂଆ, ତାହେଲେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ପ୍ରଥମରୁ ଗୋଟେ ଲାଇକ୍ ଆଗେ ଦେଇଦେବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ। ତ ବର୍ତ୍ତମାନ ଆମେ ଟଙ୍କା ଉଠେଇବା ବ୍ୟାଙ୍କ ଅଫ୍ ଇଣ୍ଡିଆ ATM ପାଖରେ। ତ ଆମ ଚିତ୍ତ ସାର୍ ବର୍ତ୍ତମାନ ସଙ୍ଗେ ସଙ୍ଗେ ଉଠାନ୍ତୁ, ଲେଟ୍ କରିବା। ଏଇଟା କି ସେ ବିଶୋଇ ପୋଲିସ ଷ୍ଟେସନ, ଆଉ ଏ ସାଇଡ଼୍ରେ ମାର୍କେଟଟା। ବିଶୋଇର ହାଟ ଫାଟ ବସେ ଏଇ ଜାଗାରେ, ଆଉ ମଟନଟା ସେଇ ଜାଗାରେ ମିଳିବ। ଆଉ ସେ ଭିତରକୁ ଆମେ ଯିବା, ଆଉ ବହୁତ ଜଲ୍ଦି ଆମେ ଯାଇକି ମଟନଟା ବି ନେଇ ନେବା। ଆସ୍ତେ ଆସ୍ତେ ଭିଡ଼ ବି ସେଠି ହେଇଗଲାଣି। ମୁଁ ATM ସାମ୍ନାରେ ଅଛି। ଚିତ୍ତ ସାର୍ ଭିତରେ ମନି ୱିଡ୍ରଲ୍ କରୁଛନ୍ତି। हो गया। ତ ଏଠିକାର ହାଟଟା ହେଉଛି ପ୍ରକୃତରେ ଶନିବାର ଦିନ। ତ ଆଜି ମାନେ ବୁଧବାର, ଆଉ ଆମେ ମଟନ୍ ନେବା ପାଇଁ ଆସିଥିଲୁ। ଆଉ ଏଇ ଚାଳିଆଗଡ଼ା ଯେଉଁ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ମାନେ ଦୋକାନ ବାଡ଼ି ବସିଥାଏ, ଆଉ ମଟନ୍ ବାଲା ବି ଗୋଟେ ଗୋଟେ ଆସୁଛନ୍ତି। ଆଉ ତ ବହୁତ ଭିଡ଼ ବି ହେଇଥାଏ ଶନିବାର ଦିନ ହାଟଟା। ଆଉ ହାଟଟା କେବଳ ଗହଳି ହେଇଥାଏ ଆପଣଙ୍କର ଦିନ 3ଟା, 2ଟା 3ଟା ବେଳକୁ ପ୍ରବଳ ମାତ୍ରାରେ ଗହଳି ହେଇଥାଏ। ଆଉ ମାନେ କିଛି ଚିକେନ୍ ସେଣ୍ଟର ଆଉ ମଟନ୍ ସେଣ୍ଟର ଏଇଠି ଅଛି। ଆଉ ଆମେ ମଟନ୍ଟା ନେଇକି ବହୁତ ଜଲ୍ଦି ପଳେଇବା, ଖରା ବି ଛାଡ଼ିଲାଣି। ମଟନ୍ଟା ତାଙ୍କୁ ଥିଲା, ଆହୁରି ସେପଟେ ବି ଆସୁଛି। ମାନେ ଏପଟ ସାଇଡ଼୍ର ମଟନ୍ ତାକୁ ମାନେ କାଟାକୁଟି ଚାଲିଛି। ଆଉ ତାପରେ ଏଇଠି ହାଣ୍ଡିର ପାଣି ଗରମ ହେଉଛି। ଯେଉଁମାନେ ଚିକେନ୍ ଫିକେନ୍ ନେବା ପାଇଁ ଚାହିଁବେ, ଏଇଠି ମାନେ ତାକୁ ଫ୍ରେଶ୍ କରିକି ଦେବେ। ଆଉ ହାଣ୍ଡିର ଏଇଠି ପାଣିଟା ବି ଗରମ ହେଉଛି ତାଙ୍କର। ଆଉ ବିଶୋଇରେ ଯେତେବେଳେ ବି ମଟନ୍ ପ୍ରିପେୟାର କରାଯାଏ, ମଟନ୍କୁ କାଟାଯାଏ, ଆଉ ଏଇ ଜାଗାଟା ହିଁ ପାର୍ଟିକୁଲାର କେବଳ ଇଏ କରାଯାଏନି। ଖୁଲମ ଖୋଲା ଜାଗାରେ ସେଟା ଇଏ କରନ୍ତି ନାହିଁ, କାଟାକୁଟି କରନ୍ତି ନାହିଁ। କାଟାକୁଟି କରନ୍ତି ଏଇଠି, କାଟିକି ସେଇଠି ସେପଟକୁ ନେଇକି ମାନେ ବିକାବିକି କରନ୍ତି। ଆକ୍ଚୁଆଲି ମଟନ୍ ନେବା ପାଇଁ ମୁଁ ଆଉ ଚିତ୍ତ ସାର୍ ଦୁଇ ଜଣ ଆସିଛୁ ବାଇକ୍ରେ। ମଟନ୍ ନେବା ପ୍ଲସ୍ ଆଉ କିଛି ମସଲା ସାମଗ୍ରୀ ନେଇଯିବା, ନେଇକି ପଳେଇଯିବା। ଟାଇମ୍ ବି ହେଲାଣି, ସ୍କୁଲ ଯିବାର ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଏମିତି ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଇନାଲି ଆମେ ମଟନ୍ ନେଇ ନେଲୁ। ତ ବର୍ତ୍ତମାନ ଗାଡ଼ି କାଢ଼ୁଛନ୍ତି ଚିତ୍ତ ସାର୍, ଆମେ ଯିବା ଗ୍ରୋସରୀ ଦୋକାନକୁ। କିଟା ପଚାରିଲେ? ଫାଇନାଲି ବର୍ତ୍ତମାନ ଆମେ ଗୋଟେ ପାନ ଦୋକାନରେ ଅଛୁ। ଆଉ ବିଶୋଇରେ ଏଇ ପାନ ଦୋକାନଟା ବହୁତ ଫେମସ୍, ଆଉ ସଦାବେଳେ ଏନି ଟାଇମ୍ ଭିଡ଼। ଆଉ ଏଠି ସମସ୍ତେ ବି ଆସନ୍ତି ପାନ ଖାଇବା ପାଇଁ।
ମୁଁ ବି ଆସେ।
ଚିତ୍ତ ସାର୍ ବି ଛିଡ଼ା ହେଇଛନ୍ତି। ଆଉ ମୁଁ ଗୋଟେ ସାଦା ପାନ ଟ୍ରାଏ କରିବି, କେବେ ତ ନେଇନାହିଁ। ମୁଣ୍ଡ ବୁଲେଇବନି ତ?
ନା, ସାଦା।
ସାଦା ପାନ ଗୋଟେ ଖାଇବି ଦେଲେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ବ୍ୟାଗ୍ ଆଇବ ଚିପିତରେ ଅଛି, ତ ଛିଡ଼ିବନି, ଚାଲନ୍ତୁ। ତ ଜଷ୍ଟ ଟିକେ ଆଗରେ ଆମ ଅଫିସଟା ବି ଅଛି, ମୁଁ ମାନେ ଆପଣଙ୍କୁ ଦେଖେଇବି ଦେବି। ଏଇଠି ରାଇଟ୍ ସାଇଡ଼୍ରେ ଆମର ଅଫିସଟା। ଆଉ ଦେଖନ୍ତୁ ଅଫିସଟା, ଆମ ମେନ୍ ଗେଟ୍ଟା। ଇଏ ହେଉଛି ଆମ ଅଫିସ ବି ଅଫିସ ସେଇଠି। ତ ଫ୍ରେଣ୍ଡସ୍, ବିଶୋଇ ମାର୍କେଟଟା ହିଁ ଏମିତି ଥିଲା। ମୁଁ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ଅଛି, ଆପଣ ନିହାତି କହିବେ। ଆଉ ନିହାତି ହାଟ ଦିନ ମୁଁ ଥରେ ଆସିକି ଭିଡ଼ିଓ ବନେଇବି। ଏଇଟା ହେଉଛି SBI bank, plus ତା ସହିତ ATM ବି ଆଟାଚ୍ ଅଛି। ଛତୁଆ ପୁଆ କେତେ ହବ?
100 ଟଙ୍କା।
100 ଟଙ୍କା। ଯେତିକି ଯେତିକି ଯିଏ ଯିଏ ପୁଆ ସବୁଗୁଡ଼ା 100।
ହଁ, ସବୁଗୁଡ଼ା।
ତ ଏମର୍ଜେନ୍ସି ଗାଡ଼ି ନେଇକି ଆମେ ବାହାରିଲୁ ଏପଟେ। ଏଠି ୱେଟ୍ କରିଥିଲୁ ଗ୍ରୋସରୀ ଦୋକାନରେ। ତ ସେ ଦୋକାନ ବର୍ତ୍ତମାନ ବନ୍ଦ ଅଛି, ତ ଖୋଲି ନାହିଁ, ଟିକେ ଲେଟ୍ ହେବ। ତ ଚିତ୍ତ ସାରଙ୍କର ହଠାତ୍ ଗୋଟେ କଲ୍ ଆସିଲା, ଯାହାକି ଆମେ ଗାଡ଼ି ନେଇକି ଏ ଭିତରକୁ ଆସିଲୁ। ତ ଚାଲନ୍ତୁ, କେଉଁଠିକି ଯାଉଛେ ଦେଖେଇବି ସେଇଠି। ଏତିକି ସୂତ୍ରରୁ ପ୍ରକାଶ ପାଇଲା କି ଏଠି ସବୁ ଚିତ୍ତ ସାରଙ୍କର ସବୁ ସାଙ୍ଗମାନେ ରୁହନ୍ତି। ଖାଲି ଏତିକି ଟିକେ ଛତୁ ମାନେ କେତିକି ଅଳ୍ପ ଛତୁର ଡିମାଣ୍ଡ ଦେଉଛନ୍ତି କେତେ? 100 ଟଙ୍କା ଏତିକି ଟିକେ ଛତୁ, ମୁଣ୍ଡ ଖରାପ। ତ ଏଇଟା ହେଲା ସେ ବସ୍ ଷ୍ଟପ୍ ବିଶୋଇର, ଆଉ ଏଇଠି ବସ୍ ଛିଡ଼ା ହୁଏ, ଆଉ ମୁଁ ଏଇପଟେ ଯିବା ଆସିବା କରେ।
ବନ୍ଦ।
ଆମେ ଗ୍ରୋସରୀ ଦୋକାନରେ ପହଞ୍ଚିଲୁ। ବର୍ତ୍ତମାନ ଗ୍ରୋସରୀ ଦୋକାନ ବି ଖୋଲି ଯାଇଛି, ଆଉ ଚାଉଳ ନେବୁ, ପଳେଇ ଯିବୁ। ଆଉ ସେ ଡଗ୍ଟା ବହୁତ କ୍ୟୁଟ୍ କ୍ୟୁଟ୍ ବି ହେଇଛି।
ଡେଫିନି।
ହଁ।
ଡେଫିନି।
ଡେଫିନେଟଲି। ଫାଇନାଲି ଆମେ ବିଶୋଇରୁ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ।
7 hours later.
ତ ଫ୍ରେଣ୍ଡ, ଆଉ ଥରେ ଆପଣମାନଙ୍କୁ ମୁଁ ଗୁଡ଼୍ ଇଭିନିଂ ଜଣାଇ ଦେଉଛି, କାହିଁକିନା ମର୍ଣ୍ଣିଂରେ ଯାଇଥିଲେ ଆମେ ବିଶୋଇ ଯାଇଥିଲେ ଯାଇକି ମଟନ୍ ଆଣିବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଏଇ ସନ୍ଧ୍ୟାବେଳେ ଆମେ ଏକଜୁଟ ହେଇ ଗୋଟେ ଭୋଜିର ଆୟୋଜନ କରିଛୁ। ଆଉ ଆକ୍ଚୁଆଲି ଏଇ ଭୋଜିଟା କେବଳ ଆମର ସେଠି ସାର୍ ହିଁ ଦେଉଛନ୍ତି ସମସ୍ତଙ୍କୁ, ଆଉ ଆମ ସବୁ କିଛି ଜିନିଷ ଆସିଯାଇଛି। ତ ଆଉ କିଛି ସମୟ ପରେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଯାହା ଯାହା ବି ହେବ ମୁଁ ଦେଖେଇବି, ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଆଉ ବହୁତ ଶୀଘ୍ର ସାରିଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥିବେ। ତ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମେ ପିଆଜ, ରସୁଣ, ଅଦାକୁ ରେଡ଼ି କରିଦେଉଛୁ। ତ ତାପରେ ନେକ୍ସଟ ଚୁଲି ବି ଲାଗିବ, ଆଉ ଭାତ ବି ବସିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମର ମଟନ୍ ବି ବସିଯାଇଛି ହାଣ୍ଡିକୁ, ଦେଖିପାରୁଥିବେ କି ଏଠି ଆଳୁ ବି କଟା ସରିଯାଇଛି, ସବୁ କିଛି ଜିନିଷ ରେଡ଼ି। ଚିତ୍ତ ସାର୍ ବର୍ତ୍ତମାନ ଜାଳ ଲଗାଉଛନ୍ତି, ଟର୍ଚ୍ଚ ବି ଦେଖାଉଛନ୍ତି। ଆଉ କିଛି ସମୟ ପରେ ଆମେ ସବୁ ଖିଆପିଆ ଷ୍ଟାର୍ଟ ବି କରିଦେବୁ। ହେଇଛି ହେଇଛି ହେଇଛି, ଟେଷ୍ଟ ପୁରା ଜବରଦସ୍ତ।
ମିଳିଗଲା ପାଟିରେ। ନାଇଁ, ଚିବିଦେବା।
ମହାଲ ମାଣ୍ଡା।
ସଫା କରିଦେଉଛନ୍ତି ଆଡ଼ମ।
କିଛି ନାହିଁ।